ଆପଣଙ୍କ ପ୍ରଶ୍ନ ଆମେ ମିଡିଆ ଭାଇମାନଙ୍କ ସହିତ କଥା ହେବା ପାଇଁ
ଆପଣ କେବେ ପାଞ୍ଚ ନୋଟିସ୍ ଦେଲେ ସାର୍? ନା, ରୁହନ୍ତୁ। ଆପଣ ନୋଟିସ୍ କେବେ ଦେଲେ? ମୁଁ ପଚାରୁଛି ସାର୍, ଆପଣ ନୋଟିସ୍ ତାଙ୍କୁ କେବେ ଦେଲେ? ଆପଣ ଏ ପାଞ୍ଚ ଜଣଙ୍କୁ କେବେ ନୋଟିସ୍ ଦେଲେ ସାର୍? ମାତା ଭାଇ, ଇଏ କଣ ଭାଇ?
ଆପଣ କୋର୍ଟକୁ ଯାଇଛନ୍ତି, କୋର୍ଟକୁ ଯାଆନ୍ତୁ। ଏଠି ଆସି କାହିଁ ଡିଷ୍ଟର୍ବ କରୁଛନ୍ତି କହିଲ? ଆଚ୍ଛା ଶୁଣନ୍ତୁ, କୋର୍ଟକୁ ଆପଣ ଯାଇଛନ୍ତି, କୋର୍ଟକୁ ଯାଆନ୍ତୁ। ହଁ? ମତେ କଣ ଜାଣିନାହାନ୍ତି କିଏ ବୋଲି? ମତେ କିଏ ଜାଣିନାହାନ୍ତି? କାହିଁ ଆପଣ କାହିଁ
ତମେ କିଏ କହିଲ ଟିକେ?
ଆପଣ କୋର୍ଟକୁ ଯାଇଛନ୍ତି, ଯାଉନାହାନ୍ତି।
ନା, ତମେ କିଏ?
ଆପଣ କୋର୍ଟକୁ
ତମେ କିଏ କୁହ? ତମେ ୟୁସିସିର ମେମ୍ବର, ଆମେ ବି ମେମ୍ବର। ତମେ ମେମ୍ବର, ଆମେ ବି ମେମ୍ବର।
ଆପଣ ବାଇଟ୍ ଦଉଥିଲେ।
ତମେ ମେମ୍ବର, ଆମେ ବି ମେମ୍ବର। ତମର କୌଣସି କହିବାର ଅଧିକାର ନାହିଁ।
ଆପଣମାନେ ଦେଖନ୍ତୁ, କେମିତି ଏ ସଭ୍ୟମାନେ କେମିତି ତାଙ୍କର କେମିତି
45ଟା ଲୋକ ଆମେ ଏକାଠି ଯୋଉ ହେଇଛୁ, ଧରିକି ରଖିପାରୁନ, ସାଟିସ୍ଫାଇ କରିପାରୁନ ମେମ୍ବର ମାନଙ୍କୁ। ଡେଜିଗ୍ନେସନଟା ଟିକେ କହିଲେ, ଆପଣଙ୍କୁ କିଏ ଇଲେକ୍ଟ, ଆପଣଙ୍କୁ ଇଲେକ୍ଟ କିଏ କଲା? ଇଲେକ୍ସନ
ମୁଁ ପଚାରୁଛି, ଏମାନେ ଲେଖିକିରି
ଲୋକମାନେ ହଉଛି ଗୋଟେ ପ୍ରେସ୍ ମିଟ୍ ଚାଲିଥିଲା। ପ୍ରେସ୍ ମିଟ୍ ଭିତରେ ତାଙ୍କୁ ଡକାଯାଇନି, ନ ଡାକିକି ସେମାନେ ଆସିକି କେମିତି
ନାଇଁ, ସେମାନେ ଯିଏ ଅଛନ୍ତି, ସେମାନେ ଆପଣଙ୍କ ୟୁସିସି ର ମେମ୍ବର?
ସେମାନଙ୍କୁ 100 କୋଟି ଶୋ ନୋଟିସ୍ ଦିଆହେଇଛି, ଯେହେତୁ ସେ ଆଲିଗେସନ ଆମ ନାଁରେ ଲଗେଇଛନ୍ତି।
ମେମ୍ବର ନା ନୁହନ୍ତି?
15 ଦିନ ଭିତରେ ଶୋ କଜ ନୋଟିସ୍ ଦିଅ। ତାପରେ ସେମାନେ କେସ୍ କରିଛନ୍ତି। ଯେଉଁମାନେ କେସ୍ କଲା ପରେ ଆସିକି କାହିଁ ଝାମେଲା କରିବା କଣ ଦରକାର? ଆମ ବିଷୟରେ ଚାରିଆଡ଼େ ଗପିଲେ, 3 କୋଟି ଖାଇଗଲୁ, 5 କୋଟି ଖାଇଗଲୁ, ନେଇଗଲେ।
ସଂଘର ଶୁଣନ୍ତୁ।
ଆଚ୍ଛା, ନେଇଗଲା ପରେ ଆମେ ଯାଇଛୁ କି?
ନାଇଁ।
ଆମେ ଯାଇଛୁ କି?
ସଂଘର ଟଙ୍କା ଯଦି ହେରଫେର ହେଲା, ଗୋଟେ ସଂଘର ଟଙ୍କା ଯଦି ହେରଫେର ହେଲା, ଗୋଟେ ସଦସ୍ୟ ହିସାବରେ ପଚାରିବାଟା କଣ ଭୁଲ କି?
ନାଇଁ, ହେରଫେର କିଛି ହେଇନି, ସବୁ କ୍ଲିୟର ଅଛି। ଏଡିଏମ କୋର୍ଟରେ ଅଛି, ହେଲା, ହାଇକୋର୍ଟରେ ଅଛି, ହେଲା।
ଆଉ ହାଇକୋର୍ଟରେ ଅଛି, ଆପଣ କେମିତି ସାମ୍ବାଦିକ ସମ୍ମିଳନୀ କରିବାକୁ ଆସିଥିଲେ?
ସେମାନେ ଆଗ କରିଛନ୍ତି।
କରିବାରୁ ବାଧ୍ୟ ହେଇକିରି ଆମେ କଲୁ।
ଆମେ
ସାମ୍ବାଦିକ ସମ୍ମିଳନୀ ସେମାନେ କରିବାରୁ ଆମେ ବାଧ୍ୟ ହେଇକିରି କଲୁ, ଉପାୟ ନାହିଁ।
3 କୋଟି ଖାଇ ଦେଇଛନ୍ତି, ଆମେ କଣ ଖାଇଛୁ? ଆମେ କାହିଁ କରିବୁନି?